News Views, News Views. Puri, Puri, Puri ଚାଲନ୍ତୁ, ହାୱା ଖାଇବା। ଏ ରୁହନ୍ତୁ ରୁହନ୍ତୁ, ଡେଲାଙ୍ଗରେ କାମ ଅଛି, ମୁହଁ ମାରିକି ପୁରୀ ଯିବେ। ଟିକେ ରହିଲେ, ଟିକେ ଭଲ କି ଗାଡ଼ିଟା ଦେଖିଲେ କ'ଣ ଲେଖା ହେଇଛି? Odisha State Government, Department of Excise। ହଁ, ଠିକଣା ଜାଗାରେ ଗାଡ଼ି ଥୁଆ ହେଇଛି। ଆଉ
Twinkle, twinkle.
ବିଦେଶୀ ମଦ ଦୋକାନ ଆଗରେ ଅବକାରୀ ଗାଡ଼ି। ନା ନା, ଇଏ ଏକଦମ ଠିକ କଥା। ଆଜିକାଲି ମଦ ଦୋକାନରେ ଯେଉଁ ଭଳିଆ ଗଫଲତି ହେଉଛି, ସେଇଆକୁ ଖୋଳତାଡ଼ କରିବାକୁ ବୋଧେ ଅବକାରୀ ବାବୁମାନେ ଆଇଛନ୍ତି। ଅବିନିୟ ନାମ ଗାଡ଼ି ତ ଥୁଆ ହେଇଛି, ହେଲେ ବାବୁଙ୍କର କାହିଁ ଦେଖା ଦର୍ଶନ ମିଳୁନି ହୋ? ନା ନା, ସେ ଭିତରେ ତଦନ୍ତ କରୁଥିବେ ବୋଧେ। ହଁ, ବାବୁମାନେ ପଛ ଆଡ଼ିଆ ଖୋଳତାଡ଼ କରୁଛନ୍ତି, ଆମେ ଯାଇ ପାଇଲୁ। ଇଏ ଭାଇ ଆମକୁ ଦେଇ କ'ଣ ରେକର୍ଡ଼ ପତ୍ର ସବୁ ଲୁଚେଇ ଦେଉଛନ୍ତି। ଅବଶ୍ୟ ଗୋପନୀୟ ରେକର୍ଡ଼ ଲିକ୍ ହେଇଗଲେ ଭାରି ଅସୁବିଧା। ଆରେ ହେ ସାର୍, କ'ଣ ଫିଟକି ଗଲେ? କହିଲେଣି ରେକର୍ଡ଼ିଂ କ'ଣ ପାଇଁ କରୁଛ?
କ'ଣ ରେକର୍ଡିଂ କ'ଣ ପାଇଁ?
ସାର୍, ଆମେ ସାମ୍ବାଦିକ ଲୋକ, ଆଖିରେ ଯାହା ପଇଲା ନ୍ୟୁଜ୍ ନହେଲେ ଫ୍ୟୁଜ୍ ବୋଲି ଭାବିକି ରେକର୍ଡ଼ିଂ କରିଦେଲୁ, ଆଉ କ'ଣ? ନାଇଁ, ରାଗୁଛନ୍ତି କ୍ୟାଁ?
ଆପଣ ଯେତେବେଳେ ଆସିବେ, ଆଗେ ଆପଣଙ୍କର ଇଣ୍ଟ୍ରୋଡକ୍ସନ ଦେବେ, ତାପରେ ଆପଣ ମୋ ସହିତ କଥାବାର୍ତ୍ତା ହବ, ସେଗୁଡା ରେକର୍ଡିଂ କରିବେ।
ଆଗ ଇଣ୍ଟ୍ରୋଡକ୍ସନ ଦେବେ, ତାପରେ କଥାବାର୍ତ୍ତା। ହଁ, ସାମ୍ବାଦିକ ଭାଇ ବୋଧେ ସରକାରୀ ଗାଡ଼ି କଥା କହୁଛନ୍ତି।
ଆପଣ ଗୋଟେ ସରକାରୀ ଗାଡ଼ି ଆଣିଛନ୍ତି?
ସାର୍ କ'ଣ କହୁଛନ୍ତି?
ଗାଡ଼ି ଆଣିଲି ବୋଲି କ'ଣ ସରକାରୀ ଗାଡ଼ି ଆଣିଲି, ମୁଁ ଯୁଆଡେ ଯିବି ମୋର ଫଟୋ ଉଠେଇବେ ନା କଣ?
ଆଣିଛନ୍ତି ତ ସାର୍? ଆଜ୍ଞା ସାର୍।
ଏଁ?
ନାଇଁ,
ସେଇଟା ଅଛି କି?
ସରକାରୀ ଗାଡ଼ି ଆଣିଛନ୍ତି ବୋଲି ତମେ ଯାହା ଇଚ୍ଛା ତା କରିଦେବ? ହଁ, ସିଏ ତାଙ୍କ ଭାଇ ସାଙ୍ଗରେ କଥା ହଉଥିଲେ, ହଁ, ତମେ ଫଟୋ କାହିଁ ଉଠେଇଲ?
ମୁଁ ଗୋଟେ କାହା ସହିତ କୌଣସି କଥା ବି ହଉଥାଏ, ମୋ ଭାଇ ସହିତ ମୁଁ କଥା ହଉଥିବି, ମୋ ଘରେ ଯାଇକି ଫଟୋ ଉଠେଇ ଦେବି ଆପଣ?
ଆଜ୍ଞା। ନାଇଁ, ଆଜ୍ଞା।
ନାଇଁ ନାଇଁ, ଏଇଟା ଆମ ସାମ୍ବାଦିକ ଭାଇ ଗୋଟା ନିହାତି ଭୁଲ କାମ କରିଛନ୍ତି।
ଯୁଆଡେ ଯିବି ମୋର ଫଟୋ ଉଠେଇବେ।
ସାମ୍ବାଦିକ ଭାଇଙ୍କର ବି ବୁଝିବା ଦରକାର। ସାର୍ ଆମର ମଦ ଦୋକାନ ପଛଆଡ଼େ ଟିକେ ନିରୋଳାରେ ତାଙ୍କ ଭାଇ ସାଙ୍ଗରେ ଟିକେ କଥା ହଉଥିଲେ, ତମେ ଏମିତିଆ ନିରୋଳା ମଧୁର ମୁହୂର୍ତ୍ତର ଫଟୋ କିଆଁ ଉଠେଇବ? ଏଗୁଡ଼ା ଭଲ କଥା? ସାମ୍ବାଦିକତାର ନୈତିକତା ମାନେ ଏଥିକ୍ସ କ'ଣ ଜଣା ନାହିଁ? ସାର୍ ସେଇ କଥା କହୁଛନ୍ତି।
ଆପଣଙ୍କର ଏଥିକ୍ସରେ ସେଇଟା କହୁଛି କି? ଆପଣ ଜଣେ ସାମ୍ବାଦିକ ଜଣେ, ଏଟା ସାମ୍ବାଦିକତାର ଏଟା ଏଥିକ୍ସ କି?
ଆଜ୍ଞା। ନାଇଁ ଆଜ୍ଞା।
ଆଉ ନାଇଁ।
ବାସ୍ ବାସ୍ ବାସ୍।
ଆପଣ ଯୋଉଠି ଡିପାର୍ଟମେଣ୍ଟରେ ଅଛନ୍ତି।
ଆହୁରି କହିଲେଣି, ଆପଣ ମୋତେ ଯଥା ସମ୍ମାନ ଦେଲେ, ମୁଁ ଆପଣଙ୍କୁ ଯଥା ସମ୍ମାନ ଦେବି।
ଆପଣ ମତେ ଯଥା ସମ୍ମାନ ଦେବେ, ମୁଁ ଆପଣଙ୍କୁ ଯଥା ସମ୍ମାନ।
ଅସମ୍ମାନ କିଛି କରିନେ।
ନାଇଁ, ଅସମ୍ମାନ।
ସିଏ ସାମ୍ବାଦିକ ଭାଇ ଯୁକ୍ତି କରୁଛନ୍ତି, ଅସମ୍ମାନ ତ କିଛି କରିନି। ଆହେ ସାମ୍ବାଦିକ ଭାଇ, ତମେ କ'ଣ ଏଯାଏଁ ଜାଣିପାରୁନା ଅସମ୍ମାନ କରିଛ କି ନାହିଁ? ସିଏ ଗୋଟା ତାଙ୍କର ନିରୋଳାରେ ତାଙ୍କ ଭାଇ ସାଙ୍ଗରେ କଥା ହଉଛନ୍ତି, ତମେ ତାଙ୍କ ଉପରେ କ୍ୟାମେରାଟା ପକେଇଦବ, ଏଗୁଡ଼ା ଅସମ୍ମାନ ନୁହଁ? ଆପଣ ଏଠି କହିବେ, କ୍ୟାମେରା ଆଗରେ ଠିଆ ହେବାକୁ ଆମ ଲୋକଙ୍କ ନିକଟରେ କେତେ ଆଗ୍ରହ, କେତେ ଖୁସି। ସାର୍ କ୍ୟାମେରା ଦେଖି ଫିଡୁକୁଛନ୍ତି କିଆଁ?
ମୁଁ ଗୋଟେ କାହା ସହିତ କୌଣସି କଥା ବି ହଉଥାଏ, ମୋ ଭାଇ ସହିତ ମୁଁ କଥା ହଉଥିବି, ମୋ ଘରେ ଯାଇକି ଫଟୋ ଉଠେଇ ଦେବି ଆପଣ?
ଆଜ୍ଞା। ନାଇଁ ଆଜ୍ଞା। ଆପଣ ଗୋଟେ ସରକାରୀ ଗାଡ଼ି ଆଣିଛନ୍ତି ତ ସାର୍?
ଆହେ ସୁଧୀଜନେ ବୁଝିବା ହୁଅ। ଆମେ ଯଦି ଆଉ ଟିକେ ବୁଝେଇବୁ, ମାନେ କ୍ୟାମେରା ବାହାର କରିବୁ, ସିଧା ଅବକାରୀ ଥାନା ଯିବ। ଇଏ ଥାନା ଆଉ ଥାନା ବାବୁଙ୍କୁ ଆମର ଭାରି ଡର ଆଜ୍ଞା, ରାଣ। ହଁ, ପଳେଇବା। ନାଇଁ ରୁହନ୍ତୁ, ଏଠି ଜଣେ ଭାଇ କିଏ ଦିଶିଲେଣି, ବେଗରେ କ'ଣ ପୁରେଇଛି?
Twinkle, twinkle, little star, whole night, ଖୋଲା mobile.
Aska ଫଟେଇ ଜୀବନ ମାଟି। ବୁଝିବା ହୁଅନ୍ତୁ ସୁଧୀଜନେ, ଇଏ ଭାଇ ଜଣକ ବେଗ ଭିତରେ 10 ବୋତଲ ବିଶୁଦ୍ଧ ଆସ୍କା ଫଟି ପୁରେଇଛନ୍ତି, ଯାହା ସେ ବିଦେଶୀ ମଦ ଦୋକାନରୁ କିଣି ଅଛନ୍ତି। ପଚାରିବା, ଭାଇ କେତେ ଦେଇକି ଆଇଲେ?
40 ଟଙ୍କା।
40 ଟଙ୍କା। କେତେ କେତେ ଟଙ୍କା ଲାଗି ବିକୁଛ?
ଆଜ୍ଞା, 50 ଟଙ୍କା।
ବୁଝିପାରିଲେ, ବିଦେଶୀ ମଦ ଦୋକାନରେ ଦେଶୀ ମାଲ ବିକ୍ରି ହେଉଛି, ଆଉ ତାକୁ 40 ଟଙ୍କାରେ କିଣି ଏ ଭାଇମାନେ ଗାଁ ଗଣ୍ଡାରେ 50 ଟଙ୍କାରେ ବିକୁଛନ୍ତି। ବୁଝା ପଇଲା ଆଜ୍ଞା, ଅବକାରୀ ସାର୍ ଆଗରେ ଗାଡ଼ି ଥୋଇ ପଛରେ କିଆଁ ଥିଲେ। ଏ ଭାଇମାନଙ୍କ ଭଳିଆ ମଦ ମାଫିଆମାନଙ୍କୁ କାବୁ କରିବାକୁ ସାର୍ ଆମର ଅପରେସନରେ ଆସିଥିଲେ। ମାଫିଆ ଭାଇକି ସାର୍ ଆମର ଧରିଦେଲେ। ହଁ, ଚାଲନ୍ତୁ ସାର୍ଙ୍କୁ ଏ ବିଷୟରେ ଟିକେ ପଚାରିବା। ଆଚ୍ଛା ସାର୍, ଏ ଯେଉଁ ଲୋକଙ୍କୁ ଧରିଲେ ସେ କିଏ?
କୋଉଠିକା ଲୋକ ମୁଁ ଏପର୍ଯ୍ୟନ୍ତ ଇନକ୍ୱାରି କଲିଣି।
ନାଇଁ ନାଇଁ, ଲାଗୁଛି ଏଯାଏଁ ଆମ କ୍ୟାମେରା ଉପରୁ ସାର୍ଙ୍କର ରାଗ ଯାଇନି।
ରାଗିଛ କି କଥା କହୁନ।
କୋଉଟା ଲୋକ ସାର୍?
କୋଉଠିକା ଲୋକ ମୁଁ ଏପର୍ଯ୍ୟନ୍ତ ଇନକ୍ୱାରି କଲିଣି।
ସାର୍, ଆପଣ ଆସ୍କା ଫଟି ସିଜ୍ କରନ୍ତୁ, ହେଲେ ଆମର ଗୋଟେ ଛୋଟିଆ ଅନୁରୋଧ, ବିଦେଶୀ ମଦ ଦୋକାନରୁ ଦେଶୀ ମଦ କେମିତି ମିଳିଲା ତାର ବି ଟିକେ ତଦନ୍ତ କରିବେ, ନିଶ୍ଚୟ କରିବେ। ଜୟ ଜଗନ୍ନାଥ।